ଖେମୁଣ୍ଡି, ତାଙ୍କୁ ଧନ୍ୟବାଦ ଦେବା। ଆମର ୱେଲେମ୍ ମ୍ୟାଡ଼ାମ ଅଛନ୍ତି, ଆମର ବିଭିନ୍ନ ଗଜପତିର ପାରଳାଖେମୁଣ୍ଡିର ଆମର ଆଡିସନାଲ ଏସପି ସାର୍ ଅଛନ୍ତି ଗଜପତି, ତାଙ୍କୁ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଉପସ୍ଥାନ କରାଯାଉଛି। ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମାସ ମୋଟିଭେଟ୍ କଲା ପରେ ଆମର ପାରଳାଖେମୁଣ୍ଡିର ଝିଅ ବାହାରିଲେ କି ଆମେ ଚଲେଇବୁ ଅଟୋ, ନହେଲେ ଅଟୋ ପୁଅ ପିଲାଙ୍କ ଜିନିଷ ବୋଲି କହୁଥିଲେ ସମସ୍ତେ। ତ ମାନେ ବହୁତ ଜଣ ମୋତେ କହିଲେ, ଝିଅ ପିଲା ମ୍ୟାଡ଼ାମ କ'ଣ ଅଟୋ ଚଲେଇବ, ଲୋକ କ'ଣ କହିବେ, ଆଉ ପାରଳାଖେମୁଣ୍ଡି ପରା। ତେଣୁ this was the statement. ବଡ଼ ଦୁଃଖ ଲାଗୁଥିଲା କି ଏମିତି କହୁଛନ୍ତି, ବୋଲେ ଝିଅ ପିଲାମାନେ ପାଇଲଟ ହେଲେଣି, ଟ୍ରେନ୍ ଚଲେଇଲେଣି, ପୁଣି କାହିଁ ଏମିତି କହୁଛନ୍ତି? ତ ମୁଁ ବହୁତ ଖୁସି କି ଏ ଦୁଇ ଝିଅ ଏତେ ଡେଡିକେଟେଡଲି ବାହାରିଲେ ଏବଂ ଶିଖିଲେ ବହୁତ ମନ ଦେଇକିରି। ଏବଂ ଆଜି ଯେଉଁ ପିଙ୍କ ଅଟୋର ଗୋଟେ ସ୍ୱପ୍ନ ଥିଲା ବହୁତ ଦିନ ଆଗରୁ, ସେ ସ୍ୱପ୍ନଟା ଆଟଲିଷ୍ଟ ପୁରା ହେଇପାରିଲା କି ଆମର ମହିଳାମାନଙ୍କୁ ଆମେ ଗୋଟେ ସୁରକ୍ଷିତ ଯାତ୍ରା ଇନସିଓର କରିପାରିବା, ମହିଳା ଆଉ ଶିଶୁମାନଙ୍କ ପାଇଁ ସ୍ପେଶାଲି, ଅନ୍ୟମାନଙ୍କୁ ମଧ୍ୟ ସେମାନେ ନେବେ। ବହୁତ ଦୃଢ଼ ଇଚ୍ଛା ଶକ୍ତି ସହିତ କରିଛନ୍ତି, ଲୋନ୍ ନେଇଛନ୍ତି ଏବଂ ସେ ଲୋନ୍ ତାଙ୍କୁ ଫେରାଇବାକୁ ପଡ଼ିବ ଇନଷ୍ଟଲମେଣ୍ଟରେ। ତ ସମସ୍ତଙ୍କୁ ମୁଁ ଆଶା କରୁଛି କି ସମସ୍ତେ ବେଶୀ ବେଶୀ ଲୋକ ତାଙ୍କ ଗାଡ଼ିରେ ଯାଆନ୍ତୁ ଆଉ ମହିଳା ଶିଶୁମାନେ ତ ଯାଆନ୍ତୁ, କାହିଁକି ସେମାନଙ୍କୁ ଏବେଠୁ ସବୁ ମାସ ଇନଷ୍ଟଲମେଣ୍ଟରେ ପେ କରିବାକୁ ପଡ଼ିବ। ତ ଆମେ ସେଥିପାଇଁ ଏତେ ତରବର ହେଇକି ଷ୍ଟାର୍ଟ କଲୁ, କାହିଁକି ଏ ମାସ ବି ତାଙ୍କୁ ପେ କରିବାକୁ ପଡ଼ିବ, ତାଙ୍କର ସବୁ ମାସ ଇନଷ୍ଟଲମେଣ୍ଟ ଅଛି। ସେମାନେ ବହୁତ କଷ୍ଟରେ ଟଙ୍କା ଯୋଗାଡ଼ କରିକି, ଇକଠା କରିକିରି, ସେତିକି ମେହନତ କରିକିରି କରିଛନ୍ତି। ତ ସମସ୍ତଙ୍କର ଆଶୀର୍ବାଦ ରହୁ ଆମ ଝିଅଙ୍କ ଉପରେ ଏବଂ ବହୁତ ଭଲରେ ଚାଲୁ ଏବଂ ଆମ ୱିମେନ୍ ବି ବହୁତ ସିକ୍ୟୋର୍ଡ ଫିଲ୍ କରନ୍ତୁ ଏବଂ ତାଙ୍କୁ ବି ଗୋଟେ ଲାଇଭଲିହୁଡ୍ ମିଳୁ। ତାଙ୍କର ବି ଗୋଟେ କିଛି ବଞ୍ଚିବାର ପନ୍ଥା ନଥିଲା, ତ ଆଟଲିଷ୍ଟ ସେମାନେ ବି ତାଙ୍କୁ ବି ଗୋଟେ ବଞ୍ଚିବାର ପନ୍ଥା ମିଳିଲା, ସେମାନେ ଗୋଟେ ଦିଗ୍ଦର୍ଶନ ପାଇଲେ। ଏବଂ ପ୍ରଥମ ଥର ଗୋଟେ ଯେଉଁ ସ୍ୱପ୍ନ ଥିଲା ଏଇଟା ଭୁବନେଶ୍ୱର ପରେ ଆମେ କରିବା ବୋଲିକିରି, ବହୁତ ଦିନର କଷ୍ଟ ପରେ ଆମର ମ୍ୟାଡ଼ାମ ବହୁତ ସହଯୋଗ ଦେଇଛନ୍ତି। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାଡ଼ାମ।
ଆମେ
ଏଇଠି ସାର୍, ମ୍ୟାଡ଼ାମ୍ ସମସ୍ତଙ୍କୁ ନମସ୍କାର କରୁଛୁ। ଆମେ ଆକ୍ଚୁଆଲି ମାନେ ଆମ ହଜବେଣ୍ଡ ସହିତ ଡିଭୋର୍ସ ହେଇଯାଇଥିଲା। ଆମେ ମାନେ କୁଆଡ଼େ ବି ନଥିଲା, ମାନେ କୁଆଡ଼େ ବାଟ ନଥିଲା, ଯେଉଁଟାକି ଆମର ଗୋଟେ ଝିଅ ଅଛି, ଆଙ୍କର ଗୋଟେ ପୁଅଟି ଅଛି। ତେଣୁକରି ଆମେ ମ୍ୟାଡ଼ାମଙ୍କ ପାଖକୁ ମାନେ ହେଲ୍ପ ମାଗିବାକୁ ଗଲୁ, ଏସ୍ ପି ମ୍ୟାଡ଼ାମଙ୍କ ପାଖକୁ। ତାଙ୍କେ ଆମକୁ ପଚାରିଲେ ଯେ ତୁମେ ମାନେ ଆଗକୁ ବଢ଼ିବାକୁ ଚାହୁଁଛ କି? ଆମେ କହିଲୁ ହଁ, ଆଗକୁ ବଢ଼ିବାକୁ ଚାହୁଁଛୁ। ତେଣୁ ଆମକୁ ଏସ୍ ପି ମ୍ୟାଡ଼ାମ କହିଲେ ତାହେଲେ ଅଟୋ ଚଲେଇବ ତ? ଆମେ କହିଲୁ ହଁ, ଅଟୋ ଚଲେଇବୁ। ତାପରେ ଏସ୍ ପି ମ୍ୟାଡ଼ାମ ଆମକୁ ଆର୍ ଇ ସାର୍ଙ୍କ ଇଏରେ ବେତାଗୁଡ଼ାରେ ଆମକୁ ଅଟୋ ଟ୍ରେନିଂ ଦେଲେ। ସେତେବେଳୁ ସେ ଟ୍ରେନିଂ ଦେଲା ପରେ ପୁରା ଲୋନ୍ ଅଣେଇଲେ। ତାପରେ ମାନେ ବହୁତ ହେଲ୍ପ କଲେ ତାଙ୍କେ। ତାଙ୍କେ ହେଲ୍ପ କରିବା ଦ୍ୱାରା ଆମେ ଆଜି ଏଇ ଜାଗାକୁ ପାଇକି ଆସିଛୁ। ମାନେ ଏସ୍ ପି ମ୍ୟାଡ଼ାମକୁ ପ୍ରଥମେ ଆମେ ଧନ୍ୟବାଦ ଜଣାଉଛୁ।
చాలా ఇదైపోయాను. ఇంట్లో మోసపోయి ఉంటే ఎస్పీ మేడం వాళ్ళ దగ్గరికి మేము ఇద్దరం కలిపి వెళ్ళాము. వెళ్ళిన తర్వాత మేడం మీరు ఆటో నేరుస్తారా అని అడిగారు. అడిగితే సరే మేడం నేరుస్తామని అంటే మీకు హెల్ప్ చేస్తానని చెప్పి మాకు ట్రైనింగ్ ఇప్పించి, మాకు ఎల్ఎల్ లైసెన్స్ చేయించి, మా బళ్ళు తెప్పించి, మాకు లోన్ అప్లై చేయించి, అన్ని విధాలుగా మేడం మాకు హెల్ప్ చేసి మాకు ఈ స్టేజ్కి తీసుకొచ్చారు. కాబట్టి మేడం గారికి మేము శుభాకాంక్షలు చెప్తున్నాం.
ଆଡିସନାଲ ଏସପି ଗଜପତିଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଯିଏକି ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି ଏବଂ ପାରଳାଖେମୁଣ୍ଡି ସମସ୍ତ।
ମଙ୍ଗଳಂ ଗରୁଡ଼ୋ ମଙ୍ଗଳାୟତନୋ ହରି। ପୃଥଗଚତୁରଗା ଦକ୍ଷିଣାପଗଣିକା ପୁଷ୍ପମାଲା ପଦାଧନ୍ୟା ମଗଧା ମାଣିକ୍ୟଲା ମଙ୍ଗଳମ୍।
ମୋ ନାଁ ସୁଜିତ କୁମାର ଦାସ, ମୁଁ CWC chairman, Bargarh.
ଆଜି ଗୋଟେ ନିଆରା ବିବାହ କରାଯାଇଛି, କ'ଣ କହିବେ ଆପଣ?
ହଁ ଆଜ୍ଞା, ଗୋଟେ ଝିଅର ତ ବିବାହଘର ଅଛି। ଯଦି ଆମେ ସାମାଜିକ ଦୃଷ୍ଟିକୋଣରୁ ଦେଖିବା, ଗୋଟେ ଝିଅର ଘର ବସିବାଟା ବହୁତ ବଡ଼ ଜିନିଷ। ଆଉ ସେଇ ଦୃଷ୍ଟିକୋଣରୁ ଦେଖିବା ତାହେଲେ ଗୋଟେ ରିହାବିଲିଟେସନ୍ ପ୍ରୋଗ୍ରାମ ମାଧ୍ୟମରେ ଗୋଟେ ଝିଅ ଆଜି ବାହା ହେଉଛି, ଗୋଟେ ନୂଆ ସଂସାରକୁ ଯାଉଛି, ଏଇଟା ବହୁତ ଖୁସିର କଥା। ଆଉ ଯଦି ଲିଗାଲ ଆସ୍ପେକ୍ଟରୁ ଦେଖିବା, ତାହେଲେ ଆମର ଯେଉଁ Juvenile Justice Care and Protection Actor ଗୋଟେ ମ୍ୟାଣ୍ଡେଟୋରୀ ପ୍ରୋଭିଜନ୍ is there ଯେ rehabilitation of a girl child, ତାକୁ ଗୋଟେ କର୍ମ ସଂସ୍ଥାରେ କର୍ମରେ ବିନିଯୋଗ ନିୟୋଗ କରିବାଟା ଆଉ ତାର ଭବିଷ୍ୟତକୁ ସୁଧାରି ଦେବାଟା, କିମ୍ବା ଯେଉଁ those people who are not capable, ଯେଉଁମାନେ ସେଇ ବାହା ମାନେ କାମ କରିପାରୁନାହାନ୍ତି, ତାଙ୍କୁ ଗୋଟେ ପରିବାର ଯୋଗାଇ ଦେବାଟା ବୋଧେ ଷ୍ଟେଟ୍ ମାନେ ଆମମାନଙ୍କର ଦାୟିତ୍ୱ।
ଆଜି ଯୋଉ ଝିଅଟା ବାହା ହେଲା, କାହାକୁ ବାହା ହେଲା, କୋଉଠି ଲୋକ
ସେ ଗୋଟେ ପୁଅ ଯିଏକି ହରିୟାଣାରୁ ଆସିକି ଏଇଠି ଆମ ଗୋଟେ ଝିଅକୁ ବାହା ହେବା ପାଇଁ ନିଜେ ମନସ୍ଥ କଲେ ଆଉ ଖୁସିରେ ସେ ବାହା ହେଇକି ତାକୁ ନିଜର ଗୃହସ୍ଥ ଜୀବନ ମେଣ୍ଟେନ୍ କରିବାକୁ ଯାଉଛନ୍ତି। ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ତ ପ୍ରଶାସନ ପକ୍ଷରୁ କ'ଣ ସହାୟତା ଦିଆଗଲା?
ଆଜ୍ଞା,
ପ୍ରଶାସନ ପକ୍ଷରୁ କ'ଣ ସହାୟତା ମିଳିଲା କି?
ପ୍ରଶାସନ ତରଫରୁ ବିଜୁ ସୁରକ୍ଷା ଯୋଜନାରେ 50,000 ଟଙ୍କା ଯେଉଁଟା ଦେବା କଥା, ଆମ ଫାଇଲ୍ ପ୍ରୋସେସ୍ ପାଇଁ ଆମେ ଲେଖିଛୁ କଲେକ୍ଟରଙ୍କୁ and that is under process. ସେଟା ମିଳିଯିବ ବୋଲି ଆମେ ଆଶା କରୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
मेरा नाम धर्मवीर शर्मा है जी।
आज अगर अनाथ लड़की को शादी की कैसा लग रहा है, क्यों किया, बहुत अच्छा
बहुत अच्छा लग रहा है जी। शादी से बहुत अच्छा लग रहा है जी मेरे को। और ये तो हर एक इच्छा होती है हर एक मनुष्य के लिए शादी हो।
तो आप उनके साथ कैसे मुलाकात हुआ, कैसे जान पहचान हुआ?
ये जी यहाँ पे मेरी बड़ी सिस्टर रहती है, जीजा जी रहते हैं। यहाँ पर मेरा आना जाना रहता है, इसलिए।
आज आप शादी क्यों, कैसा लग रहा है?
बहुत अच्छा लग रहा है जी।
ମୋର୍ ନାଁ ହଉଛେ ସସ୍ମିତା ଷଡ଼ଙ୍ଗୀ।
ଆଜି ତୁମର ମ୍ୟାରେଜ ହେଇଛେ, କାଣା ତମେ କହିବ, କାଁ ସବୁ ଦିଆହଉଛି, କେନ୍ତା ତମେ କାଣା କହିବ?
ହଁ, ମୋର୍ ସାଙ୍ଗେ ମୁଇଁ ଯାହାକି ମ୍ୟାରେଜ୍ ହଉଛେ, ସେମାନେ ହରିୟାଣାନୁ ରହେସନ୍ ଆଉ ତାକର୍ ସାଙ୍ଗେ ମୋର୍ ମ୍ୟାରେଜ୍ ହଉଛେ। ଆଉ ମୁଇଁ ଇଥିର୍ଲାଗି ଖୁସି ଅଛେ କି ମୋର୍ ମା ବାପା ନାଇଁନ, ଫିର୍ ବି ମୁଇଁ ଅନାଥ ହେଇକିରି ମୋର୍ ମା ବାପା ସାଙ୍ଗେ ଇହାଦେ ମୋର୍ ମା ବାପା ହିଁ ମୋର୍ କନ୍ୟାଦାନ କରୁଛନ୍।
କିଏ ତୁମ କନ୍ୟା କଲେ, କେନ୍ତା ତମେ କେତେ ଖୁସି ଅନୁଭବ କରୁଛ, କାଣା କହିବ?
ବହୁତ ଖୁସି ଅନୁଭବ କରୁଛେଁ କି ମୁଇଁ ଅନାଥ ଥାଇକିରି ବି ଫିର୍ ବି ମୋର୍ ସାହାରା ଲାଗି ବହୁତ ଲୋକ ଅଛନ୍। ସେମାନେ ଆଦେ ମୋର୍ ପାଖେ ଥାଇକିରି ମତେ ହିଁ କନ୍ୟାଦାନ କରବାର୍ ଲାଗି ଆସିଛନ୍। ମତେ ବହୁତ ଖୁସି ଲାଗୁଛେ ଏଥିର୍ଲାଗି।
ଆଜି ତୁମେ ଜୀବନ ସାଥୀ ପାଇଲ, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛେ। ବହୁତ ଜୀବନ ସାଥୀ ପାଇଲି ଲାଗି ବହୁତ ଖୁସି ଲାଗୁଛେ। ଆଉ ଏତେ ଖୁସି ମତେ କିଏ ନାଇଁ ଦେଇତେ, ମା ବାପା ଦଉଛନ୍ ଏଥିର୍ଲାଗି।
କିଏ କଲା? ପ୍ରଶାସନ ବାଲେ କଲେ, କିଏ କଲା?
ପ୍ରଶାସନ।